ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ତେବେ ଆମ ମନରେ ନା ବେଳେବେଳେ ବହୁତ କିଛି ପ୍ରଶ୍ନ ଆସିଥାଏ। ତେବେ ସେମିତି ମୋ ମନରେ ଆଜି ଗୋଟେ ପ୍ରଶ୍ନ ଆସିଛି କି ମହାପ୍ରଭୁଙ୍କର ଯେମିତି ଅନେକ ଲୀଳା ରହିଛି, ଅନେକ ରୀତିନୀତି ରହିଛି, ତ ତା ଭିତରୁ ଆଜି ଆମେ ଜାଣିବା କି ମହାପ୍ରଭୁଙ୍କର ଯେଉଁ ସ୍ନାନ ଯାତ୍ରା ହେଇଥାଏ ତାକୁ ମଞ୍ଚସ୍ନାନ କାହିଁକି କୁହାଯାଏ। ସେ ବିଷୟରେ ଆଜି ଆମେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଲୋଚନା କରିବା ଆଉ ତାର ଉତ୍ତର ଖୋଜିବା। ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପଣ୍ଡିତ ଶେଷଦେବ ସାହୁ ସାର୍। ସାର୍ ନମସ୍କାର।
ଜୟ ଜଗନ୍ନାଥ।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ତ ସାର୍, ଆମେ ଯେମିତି ଜାଣିଛେ ଯେ ମହାପ୍ରଭୁଙ୍କର ଅନେକ ରୀତିନୀତି ରହିଛି, ତ ତା ଭିତରୁ ଯେମିତି ଗୋଟେ ସ୍ନାନ ଯାତ୍ରା ରହିଛି, ତ ସ୍ନାନ ଯାତ୍ରାର ଆଉ ଗୋଟେ ନାମ କାହିଁକି ରହିଛି ଯେ ମଞ୍ଚସ୍ନାନ ବୋଲି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଯେଉଁ କଥା କହିଲେ, ମହାପ୍ରଭୁଙ୍କର ସ୍ନାନଯାତ୍ରାକୁ ମଞ୍ଚସ୍ନାନ କାହିଁକି କୁହାଯାଏ? ସ୍ନାନଯାତ୍ରା ସମସ୍ତେ ଜାଣିଛନ୍ତି, ପବିତ୍ର ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ, ଯେଉଁ ସ୍ନାନ ମଣ୍ଡପକୁ ମହାପ୍ରଭୁ ଆସନ୍ତି, ପ୍ରତ୍ୟକ୍ଷ ସ୍ନାନ କରନ୍ତି, ସର୍ବସମ୍ମୁଖରେ ସ୍ନାନ କରନ୍ତି। ପ୍ରତ୍ୟେକ ଭକ୍ତମାନେ ସ୍ନାନବେଦୀରେ ମହାପ୍ରଭୁଙ୍କର ସ୍ନାନ ନୀତିକୁ ସେ ଚର୍ମନେତ୍ରରେ ଦର୍ଶନ କରିଥାନ୍ତି। ସମସ୍ତ ଦେବତାମାନେ ମଧ୍ୟ ଦେବଲୋକରୁ ଦର୍ଶନ କରିଥାନ୍ତି। ସାଧୁସନ୍ଥ ମୁନି ଋଷିମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆଗମନ କରି ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନକୁ ସେ ଦର୍ଶନ କରିଥାନ୍ତି। ସେ ସ୍ନାନ କରିବା ପାଇଁ ମହାପ୍ରଭୁ ଏକ ଯାତ୍ରା ଆୟୋଜନ କରନ୍ତି, ଯାହାକୁ କୁହାଯାଏ ସ୍ନାନ ଯାତ୍ରା। ତେଣୁ ସିଏ ହେଉଛି ଆଦ୍ୟ ଯାତ୍ରା ମହାପ୍ରଭୁଙ୍କର। ପ୍ରଥମ ଯାତ୍ରା ହେଉଛି ସ୍ନାନ ଯାତ୍ରା ମହାପ୍ରଭୁଙ୍କର। ରତ୍ନ ସିଂହାସନରୁ ଯେତେବେଳେ ଓହ୍ଲେଇ ଆସନ୍ତି ସ୍ନାନ ମଣ୍ଡପକୁ, କେବଳ ସ୍ନାନ କରିବେ, ମୋର ଭକ୍ତମାନେ ଦର୍ଶନ କରିକି ତାଙ୍କର ସମସ୍ତ ପାପକୁ ଧୋଇବେ। କେତେ ଦୟାଳୁ, କେତେ କୃପାବନ୍ତ ଆମ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କର ଏ ସ୍ନାନ ଯାତ୍ରା ଯେତେବେଳେ ସ୍ନାନ ମଣ୍ଡପରେ ଅନୁଷ୍ଠିତ ହେଉଛି, ଆମେମାନେ ଦେଖୁଛେ, ମଞ୍ଚସ୍ନାନ କାହିଁକି କୁହାଗଲା? ଏଇ ସ୍ନାନଯାତ୍ରା ପୂର୍ବେ ଶ୍ରୀମନ୍ଦିରରେ ସ୍ନାନ ମଣ୍ଡପରେ ଅନୁଷ୍ଠିତ ହେଉନଥିଲା, ମଣ୍ଡପ ବି ନଥିଲା, ସ୍ନାନ ମଣ୍ଡପ ନଥିଲା। କେଉଁଠି ହେଉଥିଲା ନା ଆପଣଙ୍କର ଶ୍ରୀମନ୍ଦିର ଭିତର ବେଢ଼ା, ବର୍ତ୍ତମାନ ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ରହିଛି, ପ୍ରତିହାରୀ ନିଯୋଗ ରହିଛି, ସେଇ ସ୍ଥାନରେ ସ୍ୱତନ୍ତ୍ର ଭାବରେ କାଷ୍ଠ ନିର୍ମିତ ମଞ୍ଚ ପ୍ରସ୍ତୁତ କରାଯାଉଥିଲା।
କେବଳ ସେଇ ସ୍ନାନ ଯାତ୍ରା ପାଇଁ?
ହଁ, କାଷ୍ଠ ନିର୍ମିତ ମଞ୍ଚରେ ମହାପ୍ରଭୁ ସ୍ନାନ କରୁଥିବାରୁ ତାକୁ ମଞ୍ଚସ୍ନାନ ବୋଲି କୁହାଯାଏ। ତେଣୁ ଆଉ କିଛି ନାହିଁ। ତେଣୁ ମଞ୍ଚା ବନ୍ଧା ହୁଏ। ଏବେ ସେ ମଞ୍ଚା ବନ୍ଧା ହେଉନି, କାରଣ ମଞ୍ଚା ପୂର୍ବରୁ ଥିଲା, ମଞ୍ଚ ଉପରେ ଆସୁଥିଲେ, ସ୍ନାନ କରୁଥିଲେ। ସମସ୍ତ ରୀତିନୀତି ଯାହା ହେଉଛି ବର୍ତ୍ତମାନ ଯେଉଁ ସ୍ନାନ ବେଦୀରେ, ସେଇ ରୀତିନୀତିରେ ମହାପ୍ରଭୁଙ୍କର ସ୍ନାନ ଅନୁଷ୍ଠିତ ହୁଏ ମଞ୍ଚ ବନ୍ଧାରେ। ସେ ମଞ୍ଚା ଉପରେ ସ୍ନାନ କରୁଥାଉ ମହାପ୍ରଭୁଙ୍କର ସ୍ନାନକୁ ମଞ୍ଚସ୍ନାନ ବୋଲି କୁହାଯାଏ, ଯାହାକି ବର୍ତ୍ତମାନ ଆମେ ସ୍ନାନଯାତ୍ରାର ଆନନ୍ଦ ନେଉଛେ ବା ସ୍ନାନଯାତ୍ରା ବୋଲି କହୁଛେ। ମହାପ୍ରଭୁ ଅତ୍ୟନ୍ତ ଆନନ୍ଦ ଚିତ୍ତରେ ସୁଶୀତଳ ଜଳରେ ସ୍ନାନ କରି ଆନନ୍ଦ ନେବା ସହିତ ଆନନ୍ଦ ମଧ୍ୟ ବାଣ୍ଟନ୍ତି ସେଇ ସ୍ନାନବେଦୀରେ ବା ତାଙ୍କର ସେଇ ମଞ୍ଚସ୍ନାନ ଯାହାକୁ ଆମେମାନେ କହୁଛେ।
ନିହାତି ଭାବରେ ମହାପ୍ରଭୁ ତ କହିଲା ଭଳି ଆମ ମଣିଷମାନଙ୍କ ଭଳି ଭକ୍ତମାନ, ତାଙ୍କ ଭକ୍ତମାନଙ୍କୁ ସେ ବହୁତ ହି ଭଲ ପାଆନ୍ତି। ଯେମିତି ମଣିଷ ଗାଧାଏ ବା ସ୍ନାନ କରେ, ମହାପ୍ରଭୁ ବି ସ୍ନାନ କରନ୍ତି। ଯେମିତି ମଣିଷକୁ ଥଣ୍ଡା ଜ୍ୱର ହୁଏ, ସେମିତି ତାଙ୍କୁ ବି ଥଣ୍ଡା ଜ୍ୱର ହେଇଥାଏ। ତ ସବୁ କିଛି ମଣିଷ ସହିତ ଯାହା ହେଇଥାଏ, ସବୁ କିଛି ଭଗବାନଙ୍କ ସହିତ ହେଇଥାଏ, ମହାପ୍ରଭୁଙ୍କ ସହିତ ହେଇଥାଏ। ସିଏ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ ତାଙ୍କର ଲୀଳା ବିଷୟରେ ତ ଆଜି ଆମେ ଆଲୋଚନା କଲେ, ଅନେକ କିଛି କଥା ଆଜି ଜାଣିବାକୁ ବି ପାଇଲେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ। କିନ୍ତୁ ଏବେ ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।